ଗୋଟେ ମିନିଟ୍ ରୁହନ୍ତୁ, ଆପଣ କାହିଁକି ନିଜ ହାତରେ ନିଜ ଖୁସିକୁ ବର୍ବାଦ କରୁଛନ୍ତି? ହୁଏତ ଆପଣ ବି ଏହି ବଡ଼ ଭୁଲ କରିଛନ୍ତି। ଧରି ନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 86,400 ଟଙ୍କା ଅଛି। ସେଥିରୁ କେହି ଜଣେ କେବଳ ମାତ୍ର 80 ଟଙ୍କା ଚୋରି କରିନେଲା। ଏବେ କ'ଣ ଆପଣ ରାଗିକି ବାକି ଥିବା 86,320 ଟଙ୍କାକୁ ନିଜ ହାତରେ ଫୋପାଡ଼ି ଦେବେ କି? ନିଶ୍ଚିତ ଭାବରେ ନାହିଁ। ତେବେ ଦିନସାରାର 86,400 ସେକେଣ୍ଡ ମଧ୍ୟରୁ ଯଦି କେହି ମାତ୍ର 60 ସେକେଣ୍ଡ ପାଇଁ ଆପଣଙ୍କ ମୁଡ୍ ଖରାପ କରିଦିଏ, ତେବେ ବାକି ପୁରା ଦିନଟାକୁ ମୁଡ୍ ଅଫ୍ କରି ଆପଣ କାହିଁକି ନଷ୍ଟ କରୁଛନ୍ତି? ମନେ ରଖନ୍ତୁ, ହଜି ଯାଇଥିବା ଟଙ୍କା ହୁଏତ ଫେରି ଆସିବ, କିନ୍ତୁ ଚାଲି ଯାଇଥିବା ସମୟ କେବେ ବି ଫେରିବ ନାହିଁ। ଜୀବନ ବହୁତ ଛୋଟ, ଏହାକୁ ଏମିତି ଛୋଟ ଛୋଟ କଥାରେ ନଷ୍ଟ କରନ୍ତୁ ନାହିଁ। ସବୁବେଳେ ହସୁଥାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି କଥାଟି ସତ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। Bye bye.